ବାରିପଦା ବ୍ରିଜ ଉପରେ ଆମେ ଏବେ ଚଢୁଛେ, ଦେଖିପାରୁଥିବେ। ଆଉ ଗିୟର ଗୋଟେ କମେଇଦବା, କାହିଁକିନା ଟାଣୁ ନାହିଁ। ଆଉ ବାରିପଦା ବ୍ରିଜ। ତ ଗାଇସ୍, ଏବେ ଆମେ ଫାଇନାଲି ପୁରା ପହଞ୍ଚି ଗଲୁ ବାରିପଦା, ଦେଖିପାରୁଥିବେ। ଆଉ ବାରିପଦା ବ୍ରିଜ ଉପରେ ଆମେ ଚଢୁଛେ।
ଗୋଟିଏ ଟ୍ରଲର ଇଞ୍ଜିନ ଲୋଡ ହେଇଛି ରାଜେଶ ଭାଇଙ୍କର ଭଡା। ଦେଖନ୍ତୁ, ସେ ଗୋଟେ ଭଡା ପାଇଛନ୍ତି, ଦୁରିଆ ଯିବେ। ସେଠୁ ଭାଇ
ଆମ ମାନଙ୍କର ତ ନାହିଁ, ଯାଅ ଭାଇ ସକାଳୁ ସକାଳୁ ଗୋଟେ ବହିନୀ କରିଦେଲେ। ଆମର ତ ନାହିଁ ମୋଟେ ଭଡା।
ବହି କରୁଛନ୍ତି। ଜୟ ଜଗନ୍ନାଥ।
ଆଜିକି 10-20 ଦିନ ହେଲା।
ସବୁ ସେଇ ଜଗନ୍ନାଥଙ୍କ କୃପା,
ଦେଖିପାରୁଥିବେ, ଏବେ ସବୁ ପୁରା ପାଇପ୍ ଲୋଡ ଚାଲିଛି, ଭିତରେ ବି ଅଛି ମାଲ।
ଆଉ ଇଏ
ଏଇ ଗାଡ଼ିଟା ନେଇକି ଯିବ ଆଉ ଏବେ ବଲାମଗୁଡ଼ି ଯିବ। ଆମ ମାନଙ୍କର ତ ନାହିଁ, ଯାଅ ଭାଇ ସକାଳୁ ସକାଳୁ ଗୋଟେ ବହିନୀ କରିଦେଲେ। ଆମର ତ ନାହିଁ ମୋଟେ ଭଡା।
ବହି କରୁଛନ୍ତି। ଜୟ ଜଗନ୍ନାଥ।
ଆଜିକି 10-20 ଦିନ ହେଲା ଆମର ତ ନାହିଁ ଭଡା।
ସବୁ ସେଇ ଜଗନ୍ନାଥଙ୍କ କୃପା।
ଭାଇ ଗୋଟେ ବହିନୀ କରିଦେଇ ସାରିଲେଣି। ଆଉ ଆମର ତ ସବୁ ଏଠି ଠିଆ ହେଇଛି।
ଦେଖିପାରୁଥିବେ, ଗାଡି ଆଗେ ଠିଆ ହେଇଛି ଅନେକ। ଫୁଲେଇ ମାର୍କେଟ ଗାଡି ଭର୍ତ୍ତି ହେଇଗଲାଣି।
ଆଉ ଦେଖିବା କିସ ହଉଛି ଆଜି। ଆଉ
ସ୍ପିକରଟା ଅଛି ଭଲ ନା? ଫୁଲେଇ ମାର୍କେଟ ଗାଡି ଭର୍ତ୍ତି ହେଇଗଲାଣି, ତଥାପି ଦେଖିପାରୁଥିବେ ଆମର ଛୁଆ ଖାଇଦେବି କହିଲେନି।
ସ୍ପିକରଟା ଅଛି ନି କି? ଆମ ଗାଡି ଗୁଡା ସବୁ ଏରିଆ ଠିଆ ହେଇଛି। ଆଉ ଆମେ ତ କରିପାରୁନେ ଭଡା, କିସ କରିବା? ଆଉ ଏରେ ସବୁ ଦେଖିପାରୁଥିବ, ଗାଡି ସବୁ ଲାଇନ ହେଇକି ପୁରା ଠିଆ ହେଇଯାଇଛି।
ଗୋଟିଏ ଟ୍ରଲର ଇଞ୍ଜିନ ଲୋଡ ହେଇଛି ରାଜେଶ ଭାଇଙ୍କର ଭଡା। ଦେଖନ୍ତୁ, ସେ ଗୋଟେ ଭଡା ପାଇଛନ୍ତି, ଦୁରିଆ ଯିବେ। ସେଠୁ ଭାଇ, ତମେ କେତେ ଦୂର ଖୁସି ଅଛନ୍ତି ଆଜି ଭଡା ନ ହେଇଥିବା ଯୋଗୁଁ? ଆଜି ଭଡା ହେଇଛି ତମର ଗାଡି?
सज्जन को क्या तकलीफ है भाई?
ଆଜି ଯାହା ବି ହଉ ସକାଳୁ ଗୋଟେ ଫୋନ ଆଇଲା, ଭଡା ଗୋଟେ ମିଳିଲା।
ହଁ,
ଆଉ ଠାକୁରଙ୍କ ଇଚ୍ଛା, ଦେଖାଯାଉ କଣ ହଉଛି।
କେତେ ଦୂର ଯିବ ଗାଡି?
ଗାଡି ଯିବ 22 କିଲୋମିଟର ବଲାମଗଡ଼ି।
ବଲାମଗଡ଼ି ଯିବ, 22 କିଲୋମିଟର। ତାଙ୍କ ଭଡା ହେଇଯାଇଛି, ତାଙ୍କ ମନ ବହୁତ ଖୁସି।
ସେଠି ଜୁଆର ଅଛି କି ନାହିଁ ତାର ଜଣା ନାହିଁ।
ତାପରେ ଆମର ଆଉ ଗାଡି ଦେଖିପାରୁଥିବେ ଠିଆ ହେଇଛି, ଭଡା ତ ନାହିଁ। ଭଡା ହେଇଛି କାଲି
କାଲି ଟୋଟାଲି ଭଡ଼ା
ସେଇ ପାଖରୁ 500 ଟଙ୍କା ନେଇଥିନି, ଆଉ ମୁଁ ଦେଇପାରୁନାହିଁ। ଆଉ ଜଣକୁ ଫୋନ ମାରିଥିନି କାଲି, କହିଥିନି, ସିଏ କହିଲା ଆଜି ଦବ ବୋଲି। ଆଜି ଦେଲେ ତାକୁ ତା ପଇସା ପାଇଯିବ।
ରାଜୁ ଫୋନ କରିଛି। ର, ମୋ ଗାଡ଼ି ଆସିନି ଏତେ ସମୟ ହେଲା, ମୋ ମନ ତ ଇଏ ମତେ
ତାର ଗାଡି ଆସିନାହିଁ, ଆଉ ଗୋଟେ ଗାଡି। ଆଉ ସିଏ ତା ମାରିଛି, ତା ଡ୍ରାଇଭରକୁ ଫୋନ କରୁ ରାଜୁ, ଆଉ ସିଏ କିସ କହିଲା
ଯେହେତୁ ଆଜି ତାକୁ ଚିକେନ ବାରି ତେଣୁକରି ଡ୍ରାଇଭର ତା ପରିବାରକୁ କିଛି ଛାଡ଼ଖାଇର ସାମଗ୍ରୀ।
ଆଜି
ଛାଡ଼ଖାଇର ମାନେ କଣ?
ଛାଡ଼ଖାଇର ମାନେ ହଉଛୁ, ଆଜିକାଲି ସମାଜ ବୁଝୁଛି କଣ, କୁକୁଡ଼ାକୁ ଖାଇବା, ମାଛ ଖାଇବା, ମଟନ ଖାଇବା, ସେଟା ବଡ ବଡ ଛାଡ଼ଖାଇ। କିନ୍ତୁ ନା, ତମେ କେତେବେଳେ
ଛାଡ଼ ଖାଇ ଯୋଉ ଶାଗ ଦହି ଯେ ଛାଡିଥିବେ, ସିଏ ସେ ଜିନିଷ ଖାଇବା ଦରକାର।
ବା ଶାଗ, ପନିର, ଦହି, ଯେଟା କାର୍ତ୍ତିକ ମାସ ଖାଇନଥିବେ କଲରା, ସେଗୁଡାକୁ ଖାଅ।
ଆଜି ପନିର ମାନେ ହଁ, ସିଏ ଆଜି ଖାଇବା ଦରକାର। ବାଇଗଣ, ବାଇଗଣ, ବାଇଗଣ।
ସେଟା ହଉଛି କଣ ସ୍ୱାତିକ ଖାଦ୍ୟ।
କାର୍ତ୍ତିକ ମାସ ତ ଏଇ ସେଇ ମାଛ, ମାଂସ, ଚିକେନ, ଅଣ୍ଡା ଗୁଡ଼ା ଖାଉନାହାନ୍ତି, ସେଗୁଡ଼ା ଛାଡ଼ିଦିଅ।
ହଁ।
ପନିର ଖାଇଛନ୍ତି।
ନା ନା, ବୁଝିପାରୁନି, ଏଗୁଡା ଯିଏ ବୈଷ୍ଣବ ଧର୍ମର ଯିଏ।
ଆଜି ଖାଲି ଲେଟ୍ରେ ଆସିଛି ବୋଲି ଏତେ ହେଲା ଗାଡ଼ି ରଖିବା ବି ଜାଗା ପାଇନି। ଦେଖିପାରୁଥିବେ, ଗାଡ଼ି ଭିତରେ ସାଇଡ଼ରେ ବସିଛି, ଏ ଗାଡ଼ିଟା ବାହାରୁ ନାହିଁ ମୋଟେ। ଆଉ ସେମାନେ ସବୁ ରଖି ସାରିଲେଣି, ମୁଇଁ ଯାହା ଏକଡ଼ ଠିଆ ହେଇଛି, ଆଉ ପଛରେ ନାହିଁ ଏକା ଯାହା ଠିଆ ହେଇଛନ୍ତି। ଆଉ ଗାଡ଼ି ରଖିବା ପାଇଁ ଆଜି ଜାଗା ମିଳିଲାନି। ତ ଦେଖାଯାଉ କି ସେ ହଉଛି। ଭଡ଼ା ଖାଲି ତ ମିଳୁନାହିଁ, ଆଉ ଗାଡ଼ି ରଖିତେ ବି ଜାଗା ନାହିଁ ଆଜି। ଆଉ ଦେଖାଯାଉ କେତେବେଳେ ମିଳୁଛି, ଦେଖିବା। ଆଉ ଗାଇସ୍, ଏବେ ଗୋଟେ ଭଡ଼ା ମିଳିଯାଇଛି, ତ ବାଙ୍ଗିରିପୋଷି ଯିବ। ତ ରାଜେଶ ଭାଇ ଭଡ଼ାଟା ଦେଲା, ତ ଯାଉଛୁ ବାଲେଶ୍ୱରରେ ଏବେ ଲୋଡ ହବ, ଦେଖିପାରୁଥିବେ ମୁଁ ଚାଲିଛି। ତ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଲୋଡ ଚାଲିଛି, ଏବେ ଯିବା। ଲୋଡ ଚାଲିଛି, ଆପଣ ଦେଖିପାରୁଥିବେ, ଏବେ ସବୁ ପୁରା ପାଇପ୍ ଲୋଡ ଚାଲିଛି, ଭିତରେ ବି ଅଛି ମାଲ। ଗାଇସ୍, ଏବେ ଲୋଡ ଲାଡ କରିକି ଆସାନି ତ ଚାଲିଛି, ଦେଖିପାରୁଥିବେ ଏବେ। ଆଉ ଯିବା ଏଟା ଆମେ ବାଙ୍ଗିରିପୋଷି ଯିବା। ତ ପହଞ୍ଚିକି ମୋ ସାଙ୍ଗଟା ଗୋଟେ ରାସ୍ତାରେ ଉଠିବ ଏଠୁ, ତାକୁ ଉଠେଇକି ନେଇକି ଯିବା। ଆଉ ଚାଲ, ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହଉଛି। ଆଉ ତ ଗାଇସ୍, ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବୈଶିଙ୍ଗା ଟୋଲଗେଟ୍, ଦେଖିପାରୁଥିବେ ଆଗର ଚାଲିଛି, ପହଞ୍ଚିଯିବା। ଆଉ ବାରିପଦା ପହଞ୍ଚିଲାକୁ ତ ଆମକୁ ହେଇଥିବ ଜଣାଛୁ। ଏବେ କେତେଟା ଟାଇମ୍ ହେଲା ସାଙ୍ଗରେ ବହୁଲୁ? ଆଉ ଏଇ ଛୁଆଟା ଆଇଲା ମୋ ସାଙ୍ଗଟା, ଏଇଠି ତା ମାମୁଁ ଘରେ ଥିଲା, ତ ଏଇଠୁ ପଳେଇ ଆସିଲା ମୋ ସାଙ୍ଗଟା। ସିଏ ମୁଁ ଦି ଜଣ ଯିବା ଅଛଣି। ଆଉ 3:30 ହେଲା, ଆମକୁ 5ଟା ବେଳକୁ 5:30 ହେଇଯିବ। ଆଉ ଯାହା ହଉ ଗାଇସ୍, ଗୋଟେ ଯାହା ଭଡା ଗୋଟେ ମିଳିଗଲା। ସକାଳ ପୂର୍ବରୁ ଗୋଟେ କିଛି ନଥିଲା କି 6-7 ଦିନ ହେଲା ଭଡା ନଥିଲା। ଆଉ ରାଜେଶ ଭାଇ ଗୋଟେ ଭଡା ଦେଲା ବୋଲି ଚାଲିଛି ବାହାଘର ଖୁସି। ଆଉ ଯାହା 1700 1200 ଯାହା ମିଳିବ ଲାଭ, ଆଉ ବସି ବସି ବି ଲାଭ କରିବ କିଛି। ଆଉ ସେଥିପାଇଁ ପଳେଇ ଆସିଲେ, ରାଜେଶ ଭାଇ ଦେଲାରୁ ଗୋଟେ ପଳେଇ ଆସିଲେ। ଆଉ ଭଡା ଆଉ ଚାଲିଛି, ଏବେ ଲୋଡ କରି ଚାଲିଛି। ସୁଦ୍ଧା ପହଞ୍ଚିଲାକୁ ଆମକୁ ହେଇଯାଇଥିବ 5ଟା ଖଣ୍ଡୁ ହେଇଯିବ ବୋଧେ। ଦେଖାଯାଉ, ଖାଇନେ ବି ଏତେ ହେଲା 12ଟା ବେଳୁ ତ ଯାଇକି ଲୋଡ କରୁଛୁ କରୁଛୁ ଏଇ 3ଟା ବେଳେ ବାହାରିନି। ଏବେ ହେଲାଣି 3:37 ହେଲାଣି, ଦେଖିପାରୁଥିବ। ତ ଚାଲିଛେ, ତ ଦେଖାଯାଉ କେତେବେଳେ ପହଞ୍ଚୁଛ। ଆଉ ଖାଲି ଏବେ ଖାଲି ରାସ୍ତା ଦେଖ, ପୁରା କାଚ।
Welcome to The Bluetooth device is ready to pair.
ତ ଗାଇସ୍, ଏବେ ଆମେ ଫାଇନାଲି ପୁରା ପହଞ୍ଚି ଗଲୁ ବାରିପଦା, ଦେଖିପାରୁଥିବେ। ଆଉ ବାରିପଦା ବ୍ରିଜ ଉପରେ ଆମେ ଚଢୁଛେ। ବାରିପଦା ବ୍ରିଜ ଉପରେ ଆମେ ଏବେ ଚଢୁଛେ, ଦେଖିପାରୁଥିବେ। ଆଉ ଗିୟର ଗୋଟେ କମେଇଦବା, କାହିଁକିନା ଟାଣୁ ନାହିଁ। ଆଉ ବାରିପଦା ବ୍ରିଜ ଉପରେ ପହଞ୍ଚିଲେ ଆହୁରି ଆମକୁ ଅଛି 40 କିଲୋମିଟର ଖଣ୍ଡ ଆହୁରି ପହଞ୍ଚିତେ। ତ ପହଞ୍ଚିବା କେତେବେଳେ ଦେଖାଯାଉ। ତ ଚାଲିছে ତ ଏରକ। ଆଉ ଖାଇନେ ଜମାରୁ, ଆଉ ଭୋକ ବି ଲାଗିଲା। ଦେଖିବା ଗୋଟେ ବିସ୍କୁଟ ବାଟରେ ଖାଇଦେଇକି ଯିବା। ଆଉ ତେଲ ଫେଲ ତ ପକେଇଦେନି, ତେଲ 1000 ଟଙ୍କା ପକେଇ ଦେଇକି ଆଇନି। ଆଉ ଚାଲ ପହଞ୍ଚିକି ଦେଖାଉଛି ଆପଣଙ୍କୁ। ଆଉ ତ ଦେଖ, ଏବେ ତଳକୁ ଯିବା ଆଗରେ ଘର, ଖାଲି ଦେଖ ଖାଲି। ତ ଦେଖ ଗାଇସ୍, ଏବେ ବାରିପଦାରେ କେଭଳିଆ ଖାଲି ରାସ୍ତା ଟିକେ ଦେଖିପାରୁଥିବ, ପୁରା ଚକାଚକ, ପୁରା ଟପାଟପ ରାସ୍ତା। ରାସ୍ତା ପୁରା କାଚ ହେଇଯାଇଛି, ଆଉ ଗୋଟେ ଗୋଟେ ଜାଗାରେ ଖାଲି ଟିକେ ଟିକେ ଖାଲ ହେଇଯାଇଛି, ନହେଲେ ରାସ୍ତା ପୁରା କାଚ। ତ ଏଇଠୁ ପୁରା ଚାଲିବ ଗାଡି, ପୁରା ଟିକେ ଟାଣିବା, ଏଇଠୁ ଚାଲିବା। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ମାନେ ଘରୁ ଯାହା ଖାଇକି ଆସି, ଘରୁ ତ ଖାଇକି ଆସିନଥିଲି, ଏଇ ଯାହା ଦ୍ୱିପହରେ 8ଟା 9ଟା ବେଳେ ଖଣ୍ଡୁ ଖାଇଥିଲି, ଯାହା ମୁଢି ଖାଲି ଖାଇଥିଲି। ତ ସେଇଠି ବହୁତ ଜୋରସେ ଭୋକ ବି ଲାଗିଲାଣି, ଯାଇକି ଟିକେ ଖାଇତେ ପଡିବ, ନ ଖାଇଲେ ମରିଯିବି ଜଣା ପଡ଼ିଲାଣି। ତ ରାସ୍ତା ଦେଖିପାରୁଥିବ କେ ଭଳିଆ ବାଙ୍ଗିରିପୋଷିରେ, ଆଉ ସେଠି ପୁଣି ଚାଙ୍ଗାର ରାସ୍ତା ଅଛି, ତ ଯାଇକି ଆପଣମାନେ ଦେଖିବେ। ତ ଏଇ ବାରିପଦାରୁ କେତେ ଜଣ ଭାଇମାନେ ଏଇ ଭିଡିଓ ଦେଖିବେ, ଟିକେ ପ୍ଲିଜ କମେଣ୍ଟ କରି କହିବେ କି ବାରିପଦାରେ କିଏ କିଏ ଦେଖୁଛନ୍ତି ଆଉ ବାଙ୍ଗିରିପୋଷିରେ କିଏ କିଏ ସବୁ ଭିଡିଓ ଦେଖୁଛନ୍ତି, ତ କମେଣ୍ଟ କରିକି ନିହାତି କହିବେ। ତ ଚାଲ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ପୁରା ରାସ୍ତା ପୁରା ଟପାଟପ। ତ ଗାଇସ୍, ଏବେ ବାଙ୍ଗିରିପୋଷି ରୋଡ ଖାଲି ଦେଖିପାରୁଥିବେ ପୁରା କାଚ ପୁରା। ଆଉ ଚାଲିଛେ ବାଙ୍ଗିରିପୋଷିରେ ଏବେ ଆମେ। ଏଇଠୁ ଆଉ ରହିଲା 10ରୁ 12 କିଲୋମିଟର ରହିଲା, ଆଉ ପହଞ୍ଚିଯିବା। ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇ ହେଇ ଆଇଲାଣି। ଆଉ କେତେ ଟାଇମ ହେଲା ଦେଖନା ବୋଉଲୁ, କେତେ ଟାଇମ ହେଲା? ଏବେ 4:45 ହେଇକି 46 ଆଡେ ହବ ବୋଧେ, ଆଉ ପହଞ୍ଚିଯିବା। ଆଉ ଚାଲ ପହଞ୍ଚିକି ଦେଖିବା। ଆଉ ରାସ୍ତା ପୁରା ଦେଖିପାରୁଥିବେ କେରେ ପୁରା କାଚ ହେଇଛି, ଗାଡି ଚାଲିଛି 60-70ରେ ଚାଲିଛି ଏଇଠୁ। ଆଉ ଚାଲ ପହଞ୍ଚିକି ଦେଖିବା। ଆଉ
ଏବେ ଗାଇସ୍, ଏବେ ଆମର ଖାଲି ଚାଲିଛି, ଆସିକି ପହଞ୍ଚି ଯାଇଛନ୍ତି।
ତ ଭାଇ, ସେଠି ଆମର ଖାଲି କରିଦେଇ ପଳେଇ ଆସିଲୁ। ଭାଇ ବହୁତ ଭଲ ଲୋକ ଗୁଡା, ବହୁତ ଜଲ୍ଦି ଆମର ଖାଲି କରିଦେଲେ। ତ ଆମେ ଦି ଜଣ ପୁଣି ଥରେ ଚାଲିଲୁ ଆଉ ଖାଇଲୁ, ଯାଇ ମା ମଙ୍ଗଳା ହୋଟେଲରେ ଯାଇକି ଆମେ ଖାଇବୁ। ଆଉ ସେଠି ପହଞ୍ଚିକି ଆପଣମାନେ ଦେଖାଉଛୁ। ଆଉ ଚାଲ ସେଠି ପହଞ୍ଚିକି ଦେଖାଉଛି। ଆଉ ମୁଁ ଭାବି ତ ଚାଲିଛି, ଦେଖିପାରୁଥିବେ। ଏବେ ଖାଲି ଦେଖନ୍ତୁ କେତେ ସାରା ଗାଡି ଏବେ ଜାମ୍ ହେଇଛି, କାହିଁକିନା ହାତୀ ବୋଧେ ଆସିଛି ବୋଧେ, ସେଥିପାଇଁ ସବୁ ଗାଡି ସବୁ ଜାମ୍ ହେଇଛି, ରାସ୍ତା କଡ଼ରେ ପୁରା ଠିଆ ହେଇଛି ଏମୁଣ୍ଡ ସେମୁଣ୍ଡ ଯାଏଁ। ଦେଖିପାରୁଥିବେ ଗାଡି ପୁରା କେହି ଯାଇପାରୁନାହାନ୍ତି ଆଗକୁ ଟିକେ, ସବୁ ପୁରା ଲମ୍ବା ଲମ୍ବା କରି ଠିଆ ହେଇଛନ୍ତି ଲାଇନରେ। ଆଉ ତ ଗାଇସ୍, ଏବେ ଆମେ ଖାଇଦେଇକି ପଳେଇ ଆସିଲୁ ମା ମଙ୍ଗଳା ହୋଟେଲରୁ। ତ ଚୁଣିଆ ଘରକୁ ଯାଉଛୁ। ଆଉ ଖାଇବା ତ ନାନ ଆଉ ଅଣ୍ଡା ତଡ଼କା ଖାଇଦେଲେ, ନେଇଗଲା 220 ଟଙ୍କା ନେଇଗଲା। ତ ଖାଇଦେଇକି ଚୁଣା ଘରକୁ ଯାଉଛେ। ଆଉ ଦେଖିପାରୁଥିବ ପୁରା ଅନ୍ଧାର ହେଇଗଲାଣି ଗୋଟା। ଯଦି ଏଇ ଭିଡିଓ ଆପଣଙ୍କୁ ଟିକେ ବି ଯଦି ଭଲ ଲାଗିଛି ତ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ବାରିପଦାରେ କିଏ କିଏ ସବୁ ଦେଖିଛନ୍ତି ଏଇ ଭିଡିଓକୁ ଟିକେ କମେଣ୍ଟ କରିବେ, ଆମେ ଜାଣିବା ଯେ ବାରିପଦାରେ ସବୁ କିଏ କିଏ ଦେଖିଲେ ବୋଲି। ଆଉ ରହିଲି, ଜୟ ଜଗନ୍ନାଥ। ଏ ଭିଡିଓଟି ଏଇଠି ମୋର ଶେଷ ହେଲା। ରହିଲି, ଜୟ ଜଗନ୍ନାଥ। ସବୁ ପୁରା ଠିଆ ହେଇଛନ୍ତି ଭାଇ, ଏ ମୁଣ୍ଡ ସେ ମୁଣ୍ଡ ଦେଖ, ପୁରା ଜୁମ୍ କରୁଛି କେତେ ଯାଏଁ ଗାଡି, ପୁରା ସେ ମୁଣ୍ଡ ଯାଏଁ ପୁରା ସବୁ ଗାଡି ଲାଗିଯାଇଛି। ଆଉ ଆମ ଗାଡି ବି ଠିଆ ହେଇଛି।
ଆଉ ଦେଖାଯାଉ ହାତୀ କେତେବେଳେ ପାରିବ, ଆମେ ଯିବା। ଆଉ ଗାଡି ତ ସବୁ ଠିଆ ହେଇଛି, ପଛରେ ବି ବହୁତ ସାରା ଗାଡି ଠିଆ ହେଇଛି, ଦେଖିପାରୁଥିବେ। ଦେଖାଯାଉ କେତେବେଳେ ପାର ହଉଛୁ, ଆମେ ଯିବା ଆଉ ଦେଖିବା କେତେବେଳେ ପାର ହଉଛୁ। ଆଉ ତ ଭାଇମାନେ ଛାଡିଦେଲେ, ସେମାନେ ଗାଡି ଛାଡିଦେଲେ, କାହିଁକି ନା ହାତୀ ଅଛି ଟିକେ ପଛରେ, ସେଥିପାଇଁ ସବୁ ଗାଡି ଯେତିକି ସବୁ ଜାମ୍ ହେଇଥିଲା ସମସ୍ତଙ୍କୁ ଛାଡିଦେଲେ, ଆମେ ପଳେଇଲେ ଏବେ। ଆଉ